ପୁରୁଣା ରାଗ ସୁଝାଇବେ। ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ନବୀନଙ୍କୁ ଧୂଳି ଚଟାଇବେ। ନୂଆ କରି ବିଜେପିରେ ଯୋଗ ଦେଇଥିବା ପ୍ରଦୀପ ଏବେ କେଉଁଠୁ ଲଢ଼ିବେ? ଦିନେ ନବୀନଙ୍କ ନିଜ ଆସନ ହିଞ୍ଜିଳିର ଇନଚାର୍ଜ ଥିଲେ ପ୍ରଦୀପ। ଆଜି ନିଜେ ହିଞ୍ଜିଳିକୁ କବ୍ଜା କରିବେ କି ପ୍ରଦୀପ? ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ରାସ୍ତାରେ କଣ୍ଟା ସାଜିବେ କି ପ୍ରଦୀପ? ପ୍ରଦୀପଙ୍କ ସହ ଲଢ଼ିବେ ନା ଓହରି ଯିବେ ମୁଖିଆ? ଗୋପାଳପୁର ନା ହିଞ୍ଜିଳି, କାହାକୁ ଦଖଲ କରିବେ ପ୍ରଦୀପ ପାଣିଗ୍ରାହୀ? ଏନେଇ ଚର୍ଚ୍ଚା ଏବେ ଜୋର ଧରିଲାଣି। ଯେବେଠୁ ବିଜେଡିରୁ ବିଦା ହେଲେଣି, ସେବେଠାରୁ ନିଜ ଉପସ୍ଥିତିକୁ ଜାହିର କରିବାକୁ ସବୁବେଳେ ପ୍ରୟାସ ଜାରି ରଖିଥାନ୍ତି ପ୍ରଦୀପ ପାଣିଗ୍ରାହୀ। ବାଦବିବାଦ ଭିତରେ ଶାସକ ଦଳକୁ ଟାର୍ଗେଟ କରୁଥିବା ପ୍ରଦୀପ ଏବେ ବିଜେପିରେ ଯୋଗ ଦେଇଛନ୍ତି। ଆଉ ବିଜେପିରେ ଯୋଗ ଦେବା ପରଠାରୁ ନିଜ ପାୱାର ଶୋ ଜାରି ରଖିଛନ୍ତି। ଏହାରି ଭିତରେ ଚର୍ଚ୍ଚା ହେଉଛି ଯେ ପୁରୁଣା ରାଗ ସୁଝାଇ ନିଜ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଣି ପିଆଇବେ ପ୍ରଦୀପ ପାଣିଗ୍ରାହୀ। ଏଥର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହ ଟକ୍କର ଦେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯେତେବେଳେ ବିଜେଡିରେ ଥିଲେ, ସେତେବେଳେ ନିଜର ପତିଆରା ଖୁବ୍ ଜାହିର କରୁଥିଲେ। ହେଲେ ଯେବେଠୁ ବିଜେଡିରୁ ବିଦା ହେଲେ, ସେବେଠୁ ଗୋଟିଏ ପ୍ରକାର କୋଣଠେସା ହୋଇଯାଇଥିଲେ ପ୍ରଦୀପ। ହେଲେ ବିଜେପିରେ ମିଶିବା ପରଠାରୁ ବେଶ ଆକ୍ଟିଭ ହୋଇଯାଇଛନ୍ତି ସେ। କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ତ କେତେବେଳେ ପାଣ୍ଡିଆନଙ୍କୁ। ଏପରିକି ନିଜେ ଏଥର ବ୍ରହ୍ମପୁର ସାଂସଦୀୟ କ୍ଷେତ୍ରରୁ ଛିଡ଼ା ହୋଇ ନବୀନଙ୍କୁ ପାନି ଦେବାର ଟାର୍ଗେଟ କରିଛନ୍ତି ପାଣିଗ୍ରାହୀ। ଯେଉଁ ସାହସ କେବେ ଓଡ଼ିଶାରେ କେହି ଦେଖାଇ ପାରିନଥିଲେ, ତାହା ପ୍ରଦୀପ କରି ଦେଖାଇଛନ୍ତି। ଏମିତି ଜାଗା ଦେଖି ଛୁଞ୍ଚି ଫୁଟାଇ ଦେଇଛନ୍ତି ଯେ ନା ତାକୁ ନିଜେ ଦେଖିହେବ ନା କାହାକୁ ଦେଖେଇ ହେବ। ପ୍ରଦୀପ ଏମିତି ଖେଳ କରିବାକୁ ଚିନ୍ତା କରିଛନ୍ତି ଯେ ମୁଖିଆଙ୍କ ସହିତ ପାଣ୍ଡିଆନ ଆଉ ଦଳର ଅନ୍ୟ ନେତାମାନେ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। କେବେ କଡ଼ା ଟକ୍କର ସାମ୍ନା କରିନଥିବା ନବୀନ ବାବୁଙ୍କ ରାସ୍ତାରେ ଏଥର ପ୍ରଦୀପ କଣ୍ଟା ହୋଇ ଛିଡ଼ା ହେବେ। ଧୀରେ ଧୀରେ ଦୁର୍ବଳ ହେଉଛି ବିଜେଡି। ନବୀନଙ୍କ କର୍ତ୍ତୃତ୍ୱ ଯେତିକି ଦୁର୍ବଳ ହେଉଛି, ଦଳର ମୂଳଦୁଆ ସେତିକି ଖସୁଛି। ନିଜ ଆସନ ହିଞ୍ଜିଳିରେ ବି ସ୍ଥିତି କୁଆଡ଼େ ବହୁତ ଖରାପ। କୁହାଯାଉଛି ନବୀନ ସେଠୁ ଲଢ଼ିଲେ ହାରିପାରନ୍ତି। ନବୀନଙ୍କ ମୁଖ୍ୟମନ୍ତ୍ରୀ ଆସନ ପ୍ରତି ବିପଦ ପ୍ରଦୀପ ପାଣିଗ୍ରାହୀ। ଏଥର ନବୀନଙ୍କ ସହିତ ହିଞ୍ଜିଳିକାଟୁରୁ ସିଧା ଲଢ଼ିବେ ପ୍ରଦୀପ। ନିଜ ଆସନ ଏବେ ନବୀନଙ୍କ ଉପରେ ପଡ଼ିପାରେ ଭାରି। ଏହାରି ଫାଇଦା ନେଇପାରନ୍ତି ପ୍ରଦୀପ ପାଣିଗ୍ରାହୀ। କାରଣ ବିଜେଡିର ଡୋର କୁଆଡ଼େ ଆଉ ନବୀନଙ୍କ ହାତରେ ନାହିଁ। ଦଳ କୁଆଡ଼େ ପୁରା ପାଣ୍ଡିଆନଙ୍କ କବ୍ଜାରେ ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ, ବ୍ୟାଗ୍ ବଣ୍ଟନରେ ଲିପ୍ତ ଥିବା ବିଜେଡି ହାତରୁ ଏଥର ହିଞ୍ଜିଳି ଆସନ ଖସିବା ନେଇ ଚର୍ଚ୍ଚା ହେଉଛି। ବିଜେପିରେ ମିଶିବା ପରେ ପ୍ରଦୀପଙ୍କ ପ୍ରତିକ୍ରିୟା ମଧ୍ୟ ଏହି କଥାକୁ ବେଶ ଖୋରାକ ଯୋଗାଇଛି। ପ୍ରଦୀପ ସିଧା ସିଧା କହିଛନ୍ତି, ଏଥର ଲେଖା ଛିଣ୍ଡାଇବୁ, ହିଞ୍ଜିଳିରୁ ସିଧା ଭୁବନେଶ୍ୱର ଦଖଲ କରିବୁ। ଏହି କଥାରୁ ହିଞ୍ଜିଳିରେ କିଛି ବଡ଼ ଧରଣର ହେବାକୁ ଥିବା ବାରି ହୋଇପଡୁଛି। Bureau report, Republic Odisha.